ଷ୍ଟେଜ୍ ହେଲା। ଆର୍ ଆମେ କ'ଣ କି 2-3 ବର୍ଷ ଗଲା ପରେ ଆମେ ଯଦି ଯିବା, ଡକ୍ଟରକୁ ଦେଖେଇବା, ସେଟା ସେକେଣ୍ଡ ଷ୍ଟେଜ୍ ହେଲା। ଆମେ ଯଦି ସେଇ ସେକେଣ୍ଡ ଷ୍ଟେଜ୍ କି ଫାର୍ଷ୍ଟ ଷ୍ଟେଜ୍ରେ ନ ଦେଖେଇକିନା 4-5 ବର୍ଷ ପରେ ଦେଖେଇବା, ଧୀରେ ଧୀରେ, ଦିଦି ମୁଁ ଏ ମେଡ଼ିସିନ କଲି, ମୁଁ ଗୁଣି ଗାର୍ଦି କଲି, ମୁଁ ନାଇଁକି ଫୁକେଇଲି, ଝରେଇଲି, ଯାହା ବି ହେଲା ମୋର ଛାଡ଼ିଲା ନାହିଁ, ଲାଷ୍ଟକୁ ହସ୍ପିଟାଲ ଆସିଛି, ସେତେବେଳେ ଥାର୍ଡ଼ ଆରୁ ଫୋର୍ଥ। କାହିଁକିନା 3 number, 4 number, 4 number, 3 number, 3 number, 4 number ଷ୍ଟେଜ୍କୁ ଯେତେବେଳେ ଆମେ ହସ୍ପିଟାଲକୁ ଯାଉଛୁ, ଡକ୍ଟର କହୁଛନ୍ତି। ତାପରେ ହସ୍ପିଟାଲରେ ଏବେ ନାଇଁକି ଆମର ଯେଉଁ କରକଟ ବିଷୟରେ ବା କ୍ୟାନ୍ସର ରୋଗ ବିଷୟରେ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ମାନଙ୍କରେ ନାଇଁକି ଆମର କେମୋଥେରାପି ବେଲେ କ୍ୟାନ୍ସରର ବେମାର ଠିକ୍ ହେବା ପାଇଁ ଗୋଟେ ମେଡ଼ିସିନ ଆସିଛି। ସେ ମେଡ଼ିସିନକୁ ଯଦି ଆମେ କିଣିବା ନାଇଁକି, ଗୋଟେ ମେଡ଼ିସିନକୁ 10,000 ଟଙ୍କା ନେଉଛି ଗୋଟେ ମେଡ଼ିସିନ।
ଗୋଟେ ମିନିଟ୍।
ଭାବନ୍ତୁ, ଏବେ ଯେତେବେଳେ କେମୋଥେରାପି ଦିଆ ହେଉଛି, ସେଇଟା 10ଟା ମେଡ଼ିସିନ ମିଶେଇକିନା ଦିଆ ହୁଏ କେମୋ।
ସେଟା କ'ଣ ସିରପ୍ ଭଳିଆ ନା ଟ୍ୟାବଲେଟ୍?
ସିରପ ପାରେ ନାଇଁ, ଏତିକି ବଡ଼ ଥିବ, ଏତିକି ବଡ଼ ଗୋଟେ ୱାଇଲ୍ ଥିବ।
ହଁ।
ସେ ୱାଇଲ୍ରେ ନାଇଁକି ପାଉଡ଼ର ଥିବ।
ହଁ।
ସେ ପାଉଡ଼ରରେ ନାଇଁକି ରିଜର୍ଭ ବେଲେ ପାଣିରେ ସହିତ ମିଶେଇକିନା ତାପରେ ବୋତଲରେ ଦିଆ ହୁଏ। ସେ କେମୋ ଯେତେବେଳେ ଦବା ନାଇଁକି, ତାକୁ ଆଜି କେମୋ ଅଛି, ହେଲେ ମୁଁ ନର୍ମାଲଟା କହୁଛି ହେଲା, କାହିଁକିନା 10,000 ଟଙ୍କା ମେଡ଼ିସିନ ଏବେ ତମର ବଡ଼ିକୁ ଯିବ, କାହାକୁ ନାଇଁକି ଭଲସେ କାମ କରିବ, କାହାକୁ କାମ କରିବ ନାହିଁ, କାହିଁକିନା ବଡି ସାଙ୍ଗରେ କାହାର ବଡି ଟିକେ ୱିକ୍ ଥାଏ, କାହାର ଦେହ ଟିକେ ଭଲ ଥାଏ ନା। ସେମିତି ହେଇ ହେଇ ନାଇଁକି ଧୀରେ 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 କେମୋ ଯେତେବେଳେ ଯାହାକୁ ଦିଆ ହୁଏ, ସାଙ୍ଗେ ସାଙ୍ଗେ ସଡନଲି ନାଇଁକି ରିଆକ୍ସନ୍ କରେ। ରିଆକ୍ସନ୍ କଲା ପରେ ଏକ ତ ନାଇଁକି ସେ ସେନ୍ସଲେସ୍ ଟାଇପ୍ର ହବ, ଦୁଇରେ କିନି ତାର ହାତ ଗୋଡ଼ ପୁରା ଫୁଲିଯିବ। ଆର୍ ଯେମିତି ନାଇଁକି ପିଥର ହବ ନାହିଁ, ଗରମ ହେଇଗଲେ ଯେମିତି ଖୁଜେଇଲେ ଗୋଟେ ଲାଲ ଲାଲ ଦିଶିବ ନାହିଁ, ସେମିତି ହେଇ ହେଇ ବାହାରି ଯିବ ତା ଦେହରେ। ସେଥିପାଇଁ ସେଟାକୁ କେୟାରଫୁଲି ଦେଖା ବେଲେ କେୟାରଫୁଲି ତାକୁ ଦିଆ ହୁଏ। ସେଥିପାଇଁ କ'ଣ କି ଓଇ, ତୁଇ ଏପଟ କାହିଁକି ଦେଖୁଛୁ? ଏପଟ ଦେଖ, ମୁଁ କ'ଣ କହୁଛି ଶୁଣୁ, ଚୁପଚାପ ଶୁଣ।